ଇସ୍ରାଏଲକୁ ଇରାନର ବଡ଼ ଚେତାବନୀ। ଇରାନ ସୁପ୍ରିମ ଲିଡର ବଡ଼ ଚେତାବନୀ ଦେଇଛନ୍ତି ଇସ୍ରାଏଲକୁ, ଅର୍ଥାତ୍ ଇସ୍ରାଏଲକୁ ମାରି ଦାନ୍ତ ଭାଙ୍ଗିଦେବୁ, ଏକଥା କହିଛନ୍ତି ଖାମନେଇ। ଇରାନ ସିଧାସଳଖ ଚେତାବନୀ ଦେଇଛି ଯେ ଇରାନକୁ ଆମେ ଇସ୍ରାଏଲକୁ ଯେଉଁଭଳି ଭାବରେ ବର୍ତ୍ତମାନ ଆଟାକ୍ କରିବା ମୋଡରେ ଇରାନ ଅଛନ୍ତି, ଇସ୍ରାଏଲକୁ ମାରି ଦାନ୍ତ ଭାଙ୍ଗିଦେବୁ, ଏକଥା କହିଛନ୍ତି ଇରାନର ସୁପ୍ରିମ ଲିଡର ଖାମନେଇ। ଏବଂ ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟରେ ୟୁଏସ୍ 52 ବୋମା ବର୍ଷଣକାରୀ ପହଞ୍ଚି ସାରିଛି। ୟୁଏସ୍ 52କୁ ନେଇ ଟେନସନରେ ରହିଛି ଇରାନ। ଇସ୍ରାଏଲକୁ ଖୋଲା ଚେତାବନୀ ଦେଇଛନ୍ତି ଖାମନେଇ ଏବଂ କଥା କହିଛନ୍ତି, ଇସ୍ରାଏଲକୁ ମାରି ତାର ଦାନ୍ତ ଭାଙ୍ଗିଦେବୁ। ଏଇ ଯୋଉ ଯୁଦ୍ଧ ବା ଆମେ କହିପାରିବା ଆମେରିକା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଯୋଉ ଅନୁମାନ କରାଯାଉଥିଲା, ଯୋଉ ଚର୍ଚ୍ଚା କରାଯାଉଥିଲା ଯେ ବଡ଼ ଧରଣର ହମଲା କରିପାରେ, ବଡ଼ ଧରଣର ଆଟାକ୍ କରିପାରେ ଇରାନ, ବର୍ତ୍ତମାନ ସମୟରେ ଇରାନର ମୁଖ୍ୟ ଯୋଉ ଖାମନେଇ ରହିଛନ୍ତି, ସୁପ୍ରିମ ଲିଡର ରହିଛନ୍ତି, ସେ ବର୍ତ୍ତମାନ କହିଛନ୍ତି ଯେ ଇସ୍ରାଏଲର ଦାନ୍ତ ଭାଙ୍ଗିଦେବୁ ଆମେ ମାରିକି, ଅର୍ଥାତ୍ ଏଭଳି ଆମେ ଆକ୍ରମଣ କରିବୁ ଯେ ଯୋଉଥିରେ ଇସ୍ରାଏଲ ଭାଙ୍ଗି ପଡ଼ିବ। ଏବଂ ୟାରି ଭିତରେ ମଧ୍ୟପ୍ରାଚ୍ୟରେ ପହଞ୍ଚିଛି ୟୁଏସ୍ 52 ବୋମା ବର୍ଷଣକାରୀ। ଏବଂ ୟୁଏସ୍ 52 ବୋମା ବର୍ଷଣକାରୀ ଯେତେବେଳେ ପହଞ୍ଚିଛି, ଆମେରିକା ପଠାଇଛି ଏଭଳି ଏ ଯୋଉ ବୋମା ବର୍ଷଣକାରୀ, ଯୋଉ କହିପାରିବା ଗୋଟେ ପ୍ରକାର ଆମ ତାର ହତିଆର ପଠାଇଛି, ବା ଆମେ କହିପାରିବା ଆମେରିକା ଯେଭଳି ଭାବରେ ଇସ୍ରାଏଲକୁ ସାହାଯ୍ୟ କରୁଛି, ତାରି ଭିତରେ ୟୁଏସ୍ 52 ବୋମା ବର୍ଷଣକାରୀ ପହଞ୍ଚି ସାରିଛି, ଯାହାକୁ ନେଇ ବର୍ତ୍ତମାନ ଇରାନ ମଧ୍ୟ ଟେନସନରେ ରହିଛି। କିନ୍ତୁ ବିଗତ ଯୋଉ ଚିତ୍ର ଦେଖାଉଛେ ଆମେ କିଛି ଦିନ ଭିତରେ ଏବଂ ଯୋଉ କୁହାଯାଉଥିଲା ଇସ୍ରାଏଲ ଉପରେ ବଡ଼ ଧରଣର ଆକ୍ରମଣ କରିପାରେ ଇରାନ, ହୁଏତ ଆମେରିକା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବି ଏଭଳି ହୋଇପାରେ, ଏକଥା ନେଇ ଚର୍ଚ୍ଚା ଅନୁମାନ ଭିତରେ ଆମେ ଦେଖୁଛେ ଗୋଟିଏ ପଟେ ମିସାଇଲ ମାଡ଼ କରିଛି ଇରାନ, ତା ଭିତରେ କ୍ଷେପଣାସ୍ତ୍ର ତିନିଟି ରହିଛି, କ୍ଷେପଣାସ୍ତ୍ର ମାଡ଼ କରିସାରିଛି ଇରାନ। ଏବଂ ବର୍ତ୍ତମାନ ସମୟରେ ଖାମନେଇ ଇସ୍ରାଏଲକୁ ଚେତାବନୀ ଦେଇଛନ୍ତି ଯେ ଆମେ ଇସ୍ରାଏଲର ଦାନ୍ତ ମାରି ଭାଙ୍ଗିଦେବୁ, ଅର୍ଥାତ୍ ଏଭଳି ଆମେ ଆକ୍ରମଣ କରିବୁ ଯାହାର ପ୍ରତି ଜବାବ ହୁଏତ ଇସ୍ରାଏଲ ଆଉ ଦେଇପାରିବ ନାହିଁ ସହଜରେ। ଆଉ ୟାରି ଭିତରେ ଆମେରିକା ତରଫରୁ ଗୋଟେ ବଡ଼ ସାହାଯ୍ୟ ଇସ୍ରାଏଲ ପାଇଁ, ଇସ୍ରାଏଲରେ ଯାଇ ପହଞ୍ଚିଛି ୟୁଏସ୍ 52 ବୋମା ବର୍ଷଣକାରୀ, ଯାହାକୁ ନେଇ ବର୍ତ୍ତମାନ ଟେନସନରେ ରହିଛି ଇରାନ। ଏବଂ କ'ଣ ହେଉଛି ପରିସ୍ଥିତି ତାହାକୁ ଅପେକ୍ଷା ରହିଛି ବର୍ତ୍ତମାନ ସମୟରେ। ତେବେ ମଧ୍ୟପ୍ରାଚ୍ୟରେ, ମଧ୍ୟ ଏସିଆ ଆମେ କହିପାରିବା, କାରଣ ମଧ୍ୟ ଏସିଆରେ ଯେଉଁଭଳି ଭାବରେ ବର୍ତ୍ତମାନ ଟେନସନ ରହିଛି ୟୁଏସ୍ 52କୁ ନେଇ, କାରଣ ୟୁଏସ୍ 52 ଆମେରିକା ତରଫରୁ ପହଞ୍ଚି ସାରିଛି ଇସ୍ରାଏଲରେ ଇରାନକୁ ମାତ ଦେବା ପାଇଁ। ଇସ୍ରାଏଲ ଯେଭଳି ଭାବରେ ଆଟାକ୍ କରିବ ବା ଇରାନ ଯଦି ଆକ୍ରମଣ କରୁଛି, ତାର ପ୍ରତି ଜବାବ ଦେବା ପାଇଁ ୟୁଏସ୍ 52 ପହଞ୍ଚି ସାରିଛି। ଆମର ସହଯୋଗୀ ସୈୟଦ ଏହସାନୁଲ ହୁଦା ଅଛନ୍ତି ମୋ ସହିତ, ଅଧିକ ଆଲୋଚନା କରିବା। ସୈୟଦ, ଯେତେବେଳେ ଆକ୍ରମଣ ପ୍ରତି ଆକ୍ରମଣ କଥା ଚର୍ଚ୍ଚା ହେଉଥିଲା, ହୁଏତ ଆମେରିକା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବଡ଼ ଧରଣର ହମଲା ହେଇପାରେ, ଯାହା ଆମେ ଦେଖୁଛେ ଇରାନ ବି କରୁଛି, କିନ୍ତୁ ତାରି ଭିତରେ ୟୁଏସ୍ 52 ବି ପହଞ୍ଚି ସାରିଲାଣି ଇସ୍ରାଏଲରେ।
ହଁ, ଦେଖନ୍ତୁ ସ୍ୱାତି, ଆମେ ଯଦି କହିପାରିବା କିଛି ଦିନ ହେବ ଯୋଉଭଳି ତିକ୍ତତା ଲାଗି ରହିଛି ଏଇ ଯୋଉ ଦୁଇ ଦେଶ ଭିତରେ, ତାହା କେତେବେଳେ କୋଉ ମୋଡ଼ ନେବ କହିବା ମୁସ୍କିଲ। କାହିଁକି ନା କିଛି ଦିନ ପୂର୍ବରୁ ଯେତେବେଳେ ଇରାନ ଆଟାକ୍ କରିଥିଲା ଇସ୍ରାଏଲ ଉପରେ, ତାପରେ ଇସ୍ରାଏଲ ତାର ପାଲଟା ଜବାବ ଦେଇଥିଲା। ଆଉ ଏବେ ପୁଣି ଥରେ ଇରାନ ପ୍ରସ୍ତୁତ ହଉଛି ଏକ ବଡ ଆକ୍ରମଣ ପାଇଁ, ଯାହା ସୂଚନା ମିଳିଛି। ଆଉ ଏକଥା ଇସ୍ରାଏଲ ମଧ୍ୟ ଜାଣି ସାରିଛି, ଇସ୍ରାଏଲର ଗୁଇନ୍ଦା ସୂଚନା ମଧ୍ୟ ଜାଣିସାରିଛି। କିନ୍ତୁ ଏବେ ଖାମନେଇ ଖୋଲାଖୋଲି ଭାବରେ ଚେତାବନୀ ଦେଇଛନ୍ତି କି ସେ ଯୋଉଭଳି ଆକ୍ରମଣ କରିବେ, ବଡ ଆକ୍ରମଣ କରିବେ, ସେଥିରେ ସେ କହିଛନ୍ତି ଟୁଥ ବ୍ରେକିଂ, ଅର୍ଥାତ୍ ମାରିକି ଦାନ୍ତ ଭାଙ୍ଗିଦେବେ, ଅର୍ଥାତ୍ ଗୋଟେ ବଡ ଧରଣ ଆକ୍ରମଣ ହବ, ଯାହାକି ଇସ୍ରାଏଲ ପାଇଁ ଗୋଟେ ବଡ ଚେତାବନୀ କହିପାରିବା। ଅନ୍ୟପଟେ ଇସ୍ରାଏଲର ସୁରକ୍ଷାକୁ ନେଇ ବର୍ତ୍ତମାନ ଦେଖି ଆମେରିକା ମଧ୍ୟ ଚିନ୍ତିତ, କାରଣ ସେଇଥିପାଇଁ ଖାସ କରି ମିଡିଲ ଇଷ୍ଟ ଯୋଉ ମଧ୍ୟପ୍ରାଚ୍ୟରେ ୟୁଏସ୍ 52 ବୋମା ବର୍ଷଣକାରୀ, କହିପାରିବା କି ଅତ୍ୟାଧୁନିକ ବୋମା ବର୍ଷଣକାରୀ ଏକ ପଠାଯାଇଛି ଆଉ ମଧ୍ୟ ମଧ୍ୟପ୍ରାଚ୍ୟରେ ପହଞ୍ଚି ସାରିଲାଣି, ଯାହାକୁ ନେଇ କୋଉଠି ନା କୋଉଠି ଇରାନ ମଧ୍ୟ ଟେନସନରେ ଅଛି। କାରଣ ଯୋଉଭଳି ଭାବରେ ଯୋଉ ହେଲ୍ପ, ଯୋଉ ସହଯୋଗ ପାଉଛି ଇରାନ ତାର ସହଯୋଗୀ ରାଷ୍ଟ୍ର ଆମେରିକା ଓ ଅନ୍ୟ ଦେଶମାନଙ୍କ ଠାରୁ, ତାହାକୁ ନେଇ ଇରାନ ଚିନ୍ତିତ ଅଛି। ଅନ୍ୟପଟେ ବର୍ତ୍ତମାନ ପାଇଁ ଯୋଉଭଳି ଭାବରେ ସ୍ଥିତି ଉପୁଜିଲାଣି, ଇରାନ ଯୋଉଭଳି ଭାବରେ ପ୍ରସ୍ତୁତ ହଉଛି ଏକ ବଡ ଧରଣର ଆକ୍ରମଣ ପାଇଁ, କୋଉ ଭଳି ଆକ୍ରମଣ ହବ, କେଉଁଠି ଆକ୍ରମଣ ହବ, ତାକୁ ନେଇ ବର୍ତ୍ତମାନ ସମସ୍ତେ ଆଶା ଆଶଙ୍କାରେ। ବର୍ତ୍ତମାନ ଦେଖିବା ଯୋଉ ଖାମନେଇ ଯୋଉ ଚେତାବନୀ ଦେଇଛନ୍ତି, ଶନିବାର ଦିନ ସେ ଏକ କିଛି ପିଲାଙ୍କ ସହିତ ଆଲୋଚନା କରିଥିଲା ଆଉ ସେ ସେଥିରେ କହିଥିଲେ କି ଯାହା ବି ଇରାନର ସୁରକ୍ଷା ପାଇଁ ହେବ, ଯାହା ବି ଇରାନ ପାଇଁ ସୁରକ୍ଷା ପାଇଁ ଯାହା ବି ଆବଶ୍ୟକ ପଡିବ, ସେଇ ହିସାବରେ ଆମେ ତାର ପଦକ୍ଷେପ ନେବୁ। ଆଉ ଏଇ ଯୋଉ ଆକ୍ରମଣ ହବ, ଇରାନ ନିଶ୍ଚିତ ଭାବରେ ଆକ୍ରମଣ ହବ ଆଉ ସେ କହିଛନ୍ତି, କିନ୍ତୁ ଏଇ ଯୋଉ ଆକ୍ରମଣ ହବ ଏହାକୁ ଅଣଦେଖା ମଧ୍ୟ କରାଯାଇ ପାରିବନି। ଏହାକୁ ଅତି ଭୟଙ୍କର ନ ହେଇପାରେ, କିନ୍ତୁ ଏହାକୁ ଅଣଦେଖା ମଧ୍ୟ କରାଯାଇ ପାରିବନି। କୋଉଠି ନା କୋଉଠି ଖାମନେଇ ଅଛନ୍ତି, ସେ ଯୋଉଭଳି ଭାବରେ ଚେତାବନୀ ଦଉଛନ୍ତି, ଏହା କହିପାରିବେ ଯେ ଇସ୍ରାଏଲକୁ ଖୋଲାଖୋଲି ଭାବରେ ଡରାଇବାକୁ ଚେଷ୍ଟା କରୁଛନ୍ତି କି ସେ ଯେଭଳି ଆଉ କୌଣସି ପଦକ୍ଷେପ ନ ନଉ। ଅନ୍ୟପଟେ ଇସ୍ରାଏଲ ବି ତା ନୀତିରେ ସ୍ପଷ୍ଟ ଅଛି, ଇସ୍ରାଏଲ ଯେକୌଣସି ମୁହୂର୍ତ୍ତ ସେ ଚାହୁଁନାହିଁ କି ମୁଣ୍ଡ ନୁଆଇବା ପାଇଁ, ଆଉ ନିଜ ଦେଶର ସୁରକ୍ଷା ପାଇଁ ସେ ମଧ୍ୟ ଯେକୌଣସି ସ୍ତରକୁ ଯିବା ପାଇଁ ପ୍ରସ୍ତୁତ। ଏଇ ଯୋଉ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇ ଯୋଉ ଇରାନ ବର୍ତ୍ତମାନ ପାଇଁ ଚେତାବନୀ ଦେଇଛି, ଆଉ କୁହାଯାଉଛି କି ଆମେରିକାର ଇଲେକ୍ସନ ପୂର୍ବରୁ, ଅର୍ଥାତ୍ ଆଉ ଏଇ ଯୋଉ 2 ଦିନ ଅଛି, 4 ଆଉ 5 ଆଉ ଆଜିର ଏଇ 3 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା, କାରଣ ଏଇ ଯେକୌଣସି ମୁହୂର୍ତ୍ତରେ ବି ଇରାନ ଏକ ବଡ ଧରଣର ଆକ୍ରମଣ କରିପାରିବ ନେଇକି ଆଶଙ୍କା ସୃଷ୍ଟି ହେଲାଣି।
ସହଜ, ଯେତେବେଳେ ଇସ୍ରାଏଲର ଗୁଇନ୍ଦା ରିପୋର୍ଟରୁ ପୂର୍ବରୁ ହିଁ ସୂଚନା ଥିଲା ଏବଂ ଇସ୍ରାଏଲ ମଧ୍ୟ ନିଶ୍ଚିତ ଭାବରେ ପ୍ରସ୍ତୁତି କରିଥିବ, ଯେତେବେଳେ ପୂର୍ବରୁ ଇସ୍ରାଏଲ ତରଫରୁ ଆମେ ଦେଖିଛେ ଇରାନର ଯୋଉ ମୁଖ୍ୟ ରହିଛି ବା ହମାସର ମୁଖ୍ୟଙ୍କୁ ସେଭଳି ଭାବରେ ଗୋଟେ ପ୍ରକାର ନିହତ କରିଛି ଇସ୍ରାଏଲ, ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଖାମନେଇ ଏଭଳି ଚେତାବନୀ ଦେଇ ସାରିଲେଣି, କଣ ଇସ୍ରାଏଲ ଚୁପ୍ ରହିବ କି?
ନିଶ୍ଚିତ ଆମେ କହିପାରିବା କି ଇସ୍ରାଏଲ ସବୁବେଳେ ଆଲର୍ଟ ଥାଏ, କାରଣ ଇସ୍ରାଏଲ ତ ତାର ପାଖାପାଖି ଯୋଉଭଳି ଭାବରେ ଶତ୍ରୁ ଦେଶମାନଙ୍କୁ ଘେରି ରହିଛି, ତ ସେ ସବୁବେଳେ ନିଜ ଶତ୍ରୁମାନଙ୍କୁ ନେଇ ଆଲର୍ଟ ପୋଜିସନରେ ଥାଏ। ଆଉ ଯେତେବେଳେ କି ଇରାନ ଭଳି ଇରାନ ସହିତ ତାର ମୁହାଁମୁହିଁ ସ୍ଥିତି ଯୁଦ୍ଧ ଆରମ୍ଭ ହେଇଗଲାଣି ଏକ ପ୍ରକାର କହିପାରିବା, କେତେବେଳେ ସିଏ ଆଟାକ୍ କରୁଛି, କେତେବେଳେ ଇସ୍ରାଏଲ ତାର ପାଲଟା ଜବାବ ଦଉଛି। ତ ଏଭଳି ସ୍ଥିତିରେ ଇରାନ ଯେତେବେଳେ ଖୋଲା ଧମକ ଦଉଛି କି ଆମେ ଆକ୍ରମଣ କରିବୁ ଆଉ ବଡ ଧରଣର ଆକ୍ରମଣ କରିବୁ, ଇସ୍ରାଏଲ ତାହାକୁ ନେଇକି ଆଲର୍ଟ ପୋଜିସନରେ ରହିବା ସ୍ୱାଭାବିକ। ଅନ୍ୟପଟେ ଆମେ ଯଦି କହିପାରିବା ଯେ ଇସ୍ରାଏଲ ଯୋଉଭଳି ଭାବରେ ପ୍ରସ୍ତୁତି ରଖିଛି, ଦେଖନ୍ତୁ ୟା ପୂର୍ବରୁ ଆଇରନ୍ ଡୋମ୍ କରିଥିଲା, ୟା ପରେ ତାପରେ ପ୍ରତି ସମୟରେ ଆଇରନ୍ ବିମ୍ ପାଇଁ ବି ସେ ବ୍ୟବସ୍ଥା କଲା, ଅର୍ଥାତ୍ ତାର ଡିଫେନ୍ସକୁ ବି ସେ ଷ୍ଟ୍ରଙ୍ଗ କରୁଛି। ଯଦି ବି ଇରାନ ବଡ ଧରଣର ଆକ୍ରମଣ କରେ ତାହାକୁ କେମିତି ରୋକାଯାଇ ପାରିବ ସେ ନେଇକି ମଧ୍ୟ ପ୍ରସ୍ତୁତି କରୁଛି ଇସ୍ରାଏଲ। ଅନ୍ୟପଟେ ଇରାନ ଯଦି କହିବା, ଇରାନ ସବୁବେଳେ ତାର ନିଜର ଆଧିପତ୍ୟ ଯୋଉ ତାର ହିଜବୁଲ୍ଲା ହୁଅନ୍ତୁ କି ଲେବାନନ ଯୋଉ ପାଖାପାଖି ଯୋଉ ତାର ଯୋଉ ପ୍ରକ୍ସି ସଂଗଠନ ଅଛନ୍ତି ତା ସହିତ ତାର ଦବଦବା କାୟମ ରଖିବା ପାଇଁ ସେ ତାର ସବୁବେଳେ ନିଜର ଆଧିପତ୍ୟ ଜାହିର କରିବାକୁ ଚେଷ୍ଟା କରେ, ଆଉ ସିଏ ସବୁବେଳେ ଚାହୁଁଛି କି ସେ ଲିଡରସିପ ନେବା ପାଇଁ ଚାହୁଁଛି ସେଇ ଯୋଉ ସଂଗଠନ ଗୁଡିକର। ତ ସେଥିପାଇଁ ଯେତେବେଳେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କଲା ଇରାନ ଉପରେ, ତ ସେତେବେଳେ ତାର ପ୍ରତିଶୋଧ ନେବା ପାଇଁ ନିଶ୍ଚିତ ଭାବେ ଇରାନ ମଧ୍ୟ ଏକ ବଡ ପ୍ରସ୍ତୁତି କରୁଛି।
ବିଲକୁଲ, ଇରାନ ଗୋଟେ ବଡ଼ ପ୍ରସ୍ତୁତି କରୁଛି ଏବଂ ଇସ୍ରାଏଲ ପାଖରେ ଏହାକୁ ନେଇ ବହୁ ପୂର୍ବରୁ ଖବର ପହଞ୍ଚି ସାରିଛି। ଇସ୍ରାଏଲ ମଧ୍ୟ ନଛୋଡ଼ବନ୍ଦା ବା କହିପାରିବା ଆମେରିକାର US 52 ବୋମା ବର୍ଷଣକାରୀ ଯୁଦ୍ଧ କହିପାରିବା ଯେଉଁଭଳି ଭାବରେ ପ୍ରସ୍ତୁତ ହୋଇ ରହିଛି ଇରାନକୁ ମୁକାବିଲା କରିବା ପାଇଁ, ଏବଂ ୟାରି ଭିତରେ ଖାମନେଇ ଯେଉଁ ବଡ଼ ଚେତାବନୀ ଦେଇଛନ୍ତି ତାକୁ ନେଇ ଆଗକୁ କ'ଣ ହେଉଛି, ଏଇ 3 ଦିନ ଯେମିତି ଆପଣ କହିଲେ ବହୁ ଗୁରୁତ୍ୱପୂର୍ଣ୍ଣ ରହୁଛି। ଧନ୍ୟବାଦ ସହିତ ବର୍ତ୍ତମାନ ଅପଡେଟ୍ ପାଇଁ। ଯାଜପୁର।